दूसरा दूसरा शहर में वो राउरकेला स्टील प्लांट पर था ना।
ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ମାନେ ସେମାନେ ଏବେ ବେଙ୍ଗଲୀ ୟା ତ ସେ ବେଙ୍ଗଲୀର ହିନ୍ଦୀକୁ ସେ
हाथ नहीं होता वो, ये हमारे यूट्यूब चैनल है ना। डाल दिया, डाल दिया। ए, इधर में आओ। ओ लड़की, ओ लड़की नहीं, तुम लोग को लड़की नहीं।
No, no, no.
କିଛି ନାହିଁ, no complaint। ଏ ଶୁଣ, ତମେ ମୋର ସ୍ୱାମୀ କି? ବାସ୍, ଦେଖ ନା ମାଇପେ, ଇଏ ପୁଣି ମୋର ସ୍ୱାମୀ ହବ, ଦେଖ।
କହିଲା।
ହାତ ମେସିନ୍ କହିଲା ନା କଣ?
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ପଳେଇ ଆସିଛି କଖାରୁ ଫୁଲ, ଆଉ ଯୋଉଟାକି ମାନେ ଗୁନୁକୁ ବହୁତ ପସନ୍ଦ କଖାରୁ ଫୁଲ। ମୁଁ ଯେତେବେଳେ ସ୍କୁଲକୁ ଛାଡ଼ିବାକୁ ଯାଇଥିଲି ଆଜି, ସେ ମନେ ମନେ ଭାବୁଥିଲା ଏ କଖାରୁ ଫୁଲ ଟିକେ ଆସନ୍ତା କି, ମୁଁ ପିଠା କରି ଖାଆନ୍ତି। ଆଉ ମନ ଜାଣି ତା ଭାଇ ଆଣିଲା। ଆଉ ତ ଆଉ ଗୋଟେ କଥା, ନା ନା ବୋଉ ଶୁଣ, ତମେ ବିଶ୍ୱାସ କରିବନି, ରାଉରକେଲାରେ କଖାରୁ ଫୁଲ ଶସ୍ତା, ଭୁବନେଶ୍ୱରରେ ଆମର ରେଟ୍। ରାଉରକେଲାରେ 10 ଟଙ୍କାରେ 10ଟା ଦଉଛନ୍ତି, ଭୁବନେଶ୍ୱର 10 ଟଙ୍କାରେ 5ଟା ଦଉଛନ୍ତି।
ତୁ ପଳେଇ ଆସିଲେ ରାଉରକେଲା ଲାଗି।
ପୁଣି ଏକ୍ସଟ୍ରା ସେ ଯୋଉ ଆମର ସେ ଯୋଉ ଭାଇ ଜଣେ ଯୋଉ ବିକୁଥିଲେ, ସେ ଚିହ୍ନା ପରିଚୟ ହେଇଗଲେ ମାନେ ପୁରା ଅଲଗା ପ୍ରକାର।
ତୋ ତ ସବୁଆଡ଼େ ଚିହ୍ନା ପରିଚୟ ଆଉ ସହରର ଚାରିଆଡ଼େ ସବୁଆଡ଼େ ଚିହ୍ନା।
କଖାରୁ ଫୁଲଟା ମୁଁ ଭାଜିବି ତ।
ତୁ ତ ସକାଳୁ କଣ କହୁଛୁ, ମୁଁ ଭାଜି, ମୁଁ ଭାଜି, ମୋର ସବୁ ସରିଲାଣି, ତୋର ଇଏ ହଉ।
ଏ ଶହ ଶହରେ କିଛି ସାଉଣ୍ଡ ଶୁଣାଯିବନି, ସତରେ ବା। ଏ ବୋଉ, ଏତିକି ଭାତ କିଏ ଖାଇବ? ଏଇ ଯୋଉ ଛୋଟିଆ ଇଏ ବସିଛି, ଟିକେ ଦେଖେଇଲି ଦିନରେ ଏ ହାଣ୍ଡି ଟିକେ ଦେଖା, ହାଣ୍ଡି।
ହାଣ୍ଡି ହାଣ୍ଡି।
ହଁ ବାସ୍, ଦେଖା, କିଏ ଖାଇବ?
ଏଟା ହାଣ୍ଡି ନାହିଁ, କଂସା ହେ, କଂସା।
କଂସା ନା ଟୋକିଆ?
ମାନେ ଟପର ଟପ, ବାପା ବୋଉ ଅଛନ୍ତି, ତାଙ୍କ ଝିଅ, ତାଙ୍କ ଭଉଣୀ। ଏଟା କୋର ପଛା ଟପ।
ଓ, ଏଇଟା କୋର ପଛାଟା।
କୋର ପଛା ଟପ।
ଏଇଟା କ୍ଷୀର ଗିନାଟା, ସେ କ୍ଷୀର ବସାଏ।
ତୁ ଜାଣିଛୁ, ତୁ ଯାଇଥିଲୁ ଆଗରୁ ରାଉରକେଲା, ଦେଖୁଥିଲୁ କ୍ଷୀର ବସା। ବହ କହିଲା, ତୁ ସବୁ ଜାଣି ବହ କହିଲା କଥା କାହିଁକି?
ସିଏ କଣ ମୁଣ୍ଡ ମୁଡି ପଡିଛି ବୋଧେ ଗୁନୁ।
ଗୁନୁର ଝିଅ କଣ ଅତି ଖୁସିରେ ତା ଝିଅ କଣ ହଉଛି, ସେ ଆମେ ଯିବା କଥା ଆମେ କହୁଛୁ।
ସେ ମୁହଁ ମୋଡେଇ ପଡୁଛି।
ମୁହଁ ମୋଡେଇ ପଡୁଛି, କିନ୍ତୁ ମୁଣ୍ଡ ଭିପି ପଡିଗଲା। ମାନେ ଏମିତି ଗଲେ ଆମେ ରହିବୁ କଣ କରିବା କହିଲ ତ? ମୁଁ ଆଉ ରହିବିନି, ମୁଁ ଯାଉଛି ନଣ୍ଡା ଫଣ୍ଡା ହେଇକି।
ମୋର ତ ଡ୍ୟୁଟି ପଡିଛି। ଏ ଗଳିବ ହାତରୁ ସେମିତି।
ନେହି ଗଳେଇଲା।
ନା, ମୁଁ ଗଳିଯିବ କାଳେ ଇଏ।
ଛୋଟ।
ଯୋଉ ବର୍ତ୍ତମାନ ମୋ ଡ୍ୟୁଟି ପଡିଛି ଆଉ ଶାଳକ ଶାଳ ଏଁ?
ସାରା କରିବି।
ଶଳା ମୁଁ ପୁରା ଭିଣେଇ ଭାଇକୁ ନେଇକିରି ଖାଇବାକୁ ନେଇକି ଦେବି। ଷ୍ଟିଲ୍ ପ୍ଲାଣ୍ଟ ଆଜି ଯିବି, ଦେଖିବି।
ଦିଅନ୍ତୁନି। ଏଇଟା ହେଲା ଏଇ ଶୁଣ, ଏଇଟା ହେଲା ଅରୁଆ ଭାତ।
ଷ୍ଟିଲ୍ ପ୍ଲାଣ୍ଟ। ଦେଖିଲି।
ଗୁନୁର।
ଓ, ସିଏ ଆଜି ଖାଇବନି କି?
ସେ ତ ସବୁବେଳେ ଅରୁଆ ଭାତ, ମାନେ ତାର କିଛି ଖାଦ୍ୟ ନାହିଁ, ଅରୁଆ ଭାତ ଆଳୁ ସିଝା। ଅଦ୍ଭୁତ ଝିଅ ଖଣ୍ଡେ ସିଏ।
ସେଇଠୁ।
ଆଲୋ କାହିଁ ସଉଠୁ ସଉଠୁ, ମୁଁ ଫୁଟଣ ପାଇନି, ସଉଠୁ ସଉଠୁ କଣ ହଉଛି? କଣ ହଉଛି ନା କଣ? ହଁ, ମୋର ତାତିଗଲାଣି। ସଉଠୁ ସଉଠୁ ଇଏ
थोड़ा सा, थोड़ा सा डालो।
ରେ।
ବାପା, କ୍ୟାମେରା ମ୍ୟାନ ମୁହଁ କଣ ହେଇଗଲା ରେ ବାପା।
ତମେ ସ୍ୱାମୀ, ତମେ ଯାହା ହଉଛ ବୁଝିଲ, ତମକୁ ମୁଁ ଛାଡ଼ପତ୍ର ଦେବି। ଆରେ କ୍ୟା କରୁଙ୍ଗା କ୍ୟା? ଓହୋ।
ଲଙ୍କା।
ମସଲା ମସଲା ନେଇ, ଆଙ୍କର ଲଙ୍କା କେହି ଖାଆନ୍ତି ନାହିଁ। ନୋ। और ଇଏ ହଉଛି ଆମର ଏଇଟା ହଉଛି କଲରା, ଗୋଟା କଲରା ଭଜା है तो उसको ଏ ଗୁନୁ नहीं जानता हूँ ତ।
ଗୋଟା କଲରା ଏଇଟା ନା?
ଦେଖନ୍ତୁ।
ଗୁନୁ ଜାଣିନି।
ଏଇଟା କିଏ ଖାଇ ପକଉଛି? ଦେଖ ଦେଖ ଲୋ ମାଇପେ, ଏଡ଼େ ଏଡ଼େ ମିଠା ଖାଇଛି, କିନ୍ତୁ ଜରି ଦେବ କଲରା ସିଝେଇକିରି ତାପରେ ଯଦି କାଗଜ ପକେଇ ତ ଯୋଉଠି ସେଇଆ।
ନାଇଁ ନାଇଁ,
କାଣ୍ଡ ଜ୍ଞାନ ଗୋଚର କିଛି ରହିଲାନି, କିଛି ରହିଲାନି। ଦେବି ମସଲା ତ ଘରେ ପୁରୀ ଏକାଥରେ ଯିବି।
ନାଇଁ ଶୁଣ ବାବୁ, ରାଉରକେଲା ଆଇନ ମୋର ପ୍ରେଷ୍ଟିଜ ନାଇଁ, ତମେ ଏମିତି ହଉଛ।
ମାଡୁଆଟା।
ଏ ଯେ ରାଉରକେଲାରେ କେତେ ଲୋକ ମାନସାଇ ମାନସାଇ କହିକିରି ପାଗଳ ହଉଛନ୍ତି, ତମେ ଖାଲି ମତେ ପାଇଲ।
ପାଗଳ ହେଲେ ତୁ ଏଇଆ କରି ମିଠା ଖାଇକି କଲରା ପକେଇବୁ କଣ? ରାଉରକେଲା ସମସ୍ତେ ବାସିନ୍ଦା ପଚାରିବୁ ଗଲୁ। ହଁ, ଯେତେ ତୋ ପାଇଁ ପାଗଳ ହଉଛନ୍ତି ନା ପଚାରିବୁ ତ ଯୋଉ
ବଉଳ ବେଣୀ କୁହ କୁହ।
ମୁଁ କୁଆରୀ, ମୁଁ କୁଆରୀ। ସ୍ୱାମୀ, ତମେ ଠିଆ ହେଇଛ ଟି? ହଁ, ହସୁଛ ତମେ। ମସଲା ତମ ଠେଇ ପୁରେଇ ଦଉଙ୍ଗା। ଆରେ ଆରେ, କିଏ? ଆରେ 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 ହେଲା।
ସ୍ୱାମୀ ଆଜି ସ୍କୁଲରୁ ଅଧଘଣ୍ଟା ଆସିକିରି ହେଲା, ଗୋଟେ ଝିଅଟା ପାଖରେ ଠିଆ ହେଇଥିଲା ହେଲା। ସେ ଶୁଣ, ଶୁଣ, ଶୁଣ।
ସ୍ୱାମୀ ଟିକେ କ୍ୟାମେରା ବୁଲେଇ ଦବ, ସ୍ୱାମୀ ଦେଖ। ବୁଲାଅ, କ୍ୟାମେରା ବୁଲାଅ।
ହଁ, ଦିଅ, ଦିଅ, କ୍ୟାମେରା ବୁଲାଅ।
ସ୍ୱାମୀକି ଦେଖ।
ହଁ, ଆଜି ଠିଆ ହେଇଥିଲା।
ନାଚ ପୁରା ମାଇଚିଆ ସ୍ୱାମୀ। କିଛି ନାହିଁ, ନୋ କମ୍ପ୍ଲେନ୍। ଭାଇ ଶୁଣ, ତମେ ମୋର ସ୍ୱାମୀ ଟି? ବାସ୍, ଦେଖ ନା ମାଇପେ, ଇଏ ପୁଣି ମୋର।
ହବ ଦେଖ, କଣ କହିବି, କୋଉ ପଟକୁ ମୁଁ ଯିବି ମୁଁ ବି नहीं जानता हूँ।
ଦ ଦ ଦ।
तो हम कल चल जाऊंगी, ହେଲା।
କାଲି ଛାଡ଼ିଲେ ସିନା, ଏଇଟା କେହି ଛାଡୁନାହାନ୍ତି।
ମୁଁ ମଲା ଛାଡ଼ିଲେ।
ଆଉ ଗୋଟେ ଚୁଇଁ କହୁନ, ମୋ ସେ ଷ୍ଟୋରି କହିଲା ଟିକେ, ଆଉ ବିଦ୍ୟାର କହିଲେ ସେ ଷ୍ଟୋରି, ଚୁଇଁ କଥା, ସାନ ଝିଅ କଥା।
ସାନ ଝିଅ ମାନେ ମୋ ନଣନ୍ଦ। ମାନେ ସିଏ ବକଟାକ I I ହେଇକିରି କାଲି ଗଲା ବଜାରକୁ, ମୋ ପାଇଁ ବିସ୍କୁଟ ତିନି ଚାରି ପ୍ୟାକେଟ ଆଣିକି ଆଇଲା। କହିଲା ଆଈ ଖାଇବେନି। ତା ବାପା କହୁଛି କୋଉ କଲର ଆପଣ ଖାଇବେ? ମୁଁ କହିଲି କଣ ବା? ନା ବିସ୍କୁଟ। ମୁଁ କହିଲି ମୁଁ ଚକୋଲେଟ କଲର ଖାଉଗା। ତ ଚକୋଲେଟ ଦଉଥିଲା, କହିଲା ନେଇନି ମତେ ଗୋଟା, ମୁଁ ସବୁ ଖାଇଦେଲି। ଆଜି ତାର ସ୍କୁଲ ଅଛି, ତା ମ୍ୟାଡାମକୁ କହିଛି କଣ କରିବା କହିଲ, ଆମ ଘରେ କୁଣିଆ ଆସିଛନ୍ତି ତ, ତେଣୁ ଆଜିକାଲି ମୋର ଟ୍ୟୁସନ ବନ୍ଦ। ତା ମା ଭାବିଲା ହଉଛି ସତରେ ଟ୍ୟୁସନ ବନ୍ଦ। ତା ମା ଆଉ କିଛି କହୁନି। ତା ମ୍ୟାଡାମ ଫୋନ କଲା।
ନାଇଁ, ମ୍ୟାଡାମଙ୍କ ଘରେ ଆସିଛନ୍ତି।
ओहो, हमारा फुटन पड़ जाता है।
ହଁ, ପକାଅ ପକାଅ। ଏତେ ମସଲା କଣ ବା?
କଲରା ଭଜା।
କଲରା। କଲରା ପିତା ନା।
କଲରା 1 2 3 4 5 6 7 8 9 10 11 12 13 14 15 16।
ହଁ।
16 ପିସ୍।
ହଁ, 16 को मसला नहीं होगा तो ଯଦି ଖାଇ ଭଲ କରି ଖାଅ, ଯଦି ନ ଖାଅ ନ ଖାଇବ ନାଇଁ। ତେଣୁ କଥା ମ୍ୟାଡାମ ଫୋନ କଲେ, କହିଲେ କଣ?
ନାଇଁ, ଗୁଲୁ ଫୋନ କଲା ମ୍ୟାଡାମ ପାଖକୁ।
ହଁ, ଗୁଲୁ ଫୋନ କଲା ମ୍ୟାଡାମ କତି କଣ ଆଜି ସ୍କୁଲ ଯୋଉ ଟ୍ୟୁସନ ବନ୍ଦ? ନା, କିଏ କହିଲା? ନା ଝିଅ କହୁଛି ଟ୍ୟୁସନ ବନ୍ଦ ବୋଲିକିରି। ନା ନାଇଁ ତ, ନା କିଏ ଗେଷ୍ଟ ଆସିଛନ୍ତି କି? ନା ହଁ, ଗେଷ୍ଟ ତ ସମସ୍ତଙ୍କ ଘଟିକି ଆସନ୍ତି। ହେଲା, ଉଠ ବା, ତମ ମୋ ଉପରେ କାହିଁ ଚଢି ଯାଉଛ?
ନା, ଟିକେ ଦେଖେଇବି ନା, ଦେଖିବ କେମିତି ହଉଛି।
ତମେ କଣ ଚଢା ହେଲଣି ଏଠି ଆସିକି ତା ମୁଁ ସାଙ୍ଗରେ ପଡିକିରି? ଆଁ? କେମିତି କଣ ହଉଛି ମୋ ଉପରେ, ମୋ ମୁହଁ ପାଖରେ କ୍ୟାମେରା ଘୁରଉଛ?
ନାଇଁ, ହଉ, ତାପରେ କଣ ହେଲା?
ଆଁ?
ତାପରେ ଯୋଉ ହଁ, ଫୋନ କଲା ପରେ କଣ କହିଲେ?
ଫୋନ କଲା ପରେ ତ ମ୍ୟାଡ଼ାମ କହିଲେ, ନାଇଁ ତ ସ୍କୁଲ କାହିଁ ବନ୍ଦ, ଯୋଉ ଟ୍ୟୁସନ ବନ୍ଦ ନାହିଁ ନା କଣ ଇଏ କହୁଛି ନା, ସେ କହିଲା କଣ ଗେଷ୍ଟ କିଏ ଆଇଛନ୍ତି ଆଉ ତେଣୁକରି ତେଣୁ ସେ ନା ଏମିତି କଣ ମିଛରେ କହି। ତା ବୋଉ କହୁଛି କଣ କହିବି, 5 ମାର୍କ ରଖୁଥିଲା, ଦେଖିଲା ଏବେ କଣ 2 ମାର୍କ ରଖିଲେ, ଆମେ 2 ଦିନ 3 ଦିନ ରହୁନୁ। ହେଲା तो तुम लोग यहाँ पर शूटिंग करेंगे तो मैं हल्दी गुंडा नहीं पकाते, लूण नहीं पकाते हैं, हम सब भूल जाएंगे। क्या क्या क्यों शूट करेंगे तो आप लोग? हाँ? ତମେ ବିନା ସ୍ୱାମୀ ଅତି କଣ?
କଖାରୁ ଫୁଲ ଏ ଶୁଣ ବା। ଏ ଶୁଣ ଟିକେ ବା ମୋ କଥା। କଖାରୁ ଫୁଲଟା ମୁଁ କରିବି।
ହଁ, ତୁ କରିବୁ କରିବୁ ସକାଳୁ ଶୁଣୁଛୁ।
ସକାଳୁ କାହିଁକି କଥା ତ କଣ କେହି କିଛି କହୁନ, ଯେଝା ବାଟରେ ଯେଝା ଯାଉଛ, ଖାଲି କହିଲେ କଣ ହବ?
तुम लोग ପୁରା ଯାଉଁଗି।
ଆଜି
ହଁ, ଖାଇବାକୁ ନେଇକି ଯିବା।
ହଁ, ଖାଇବା ନେଇଯିବୁ। ପ୍ଲାଣ୍ଟ କଣ ପ୍ଲାଣ୍ଟକୁ ଏ ଖାଇବାକୁ ନେଇଯିବୁ। ଦେଖ, ଆର ସେତିକ ବାକି ଥିଲା, ଆଇଛି ରାଉରକେଲା ଭିଣେଇ ପାଇଁ ଖାଇବାକୁ ନେଇଯିବ। ସିଏ ଜ୍ୱାଇଁ ବି ଫୋନ କରୁଛନ୍ତି ଆଉ ମାନସ ଠେଇଁ ଡାଲ ଦୋ, ମାନସ ଆଣିବେ ଖାଇବା ପାଇଁ ମୋ ପାଇଁ, ମୋ ଶଳା। ହେଲା, ହଉ ଯା ପ୍ଲାଣ୍ଟ ଟିକେ ଦେଖି ଦୁଖିକିରି ଆସ, ତ हम लोग ନେଇ ଯାଉଁଗେ।
ଆଉ ମୋବାଇଲ ନେଇକି ଯିବ, ସମସ୍ତଙ୍କୁ ବି ଦେଖେଇବ। ଆଉ ବହୁତ ବଡ ପ୍ଲାଣ୍ଟ କିନ୍ତୁ ହଁ।
ଓହୋ, ଆଉ କଣ ସଂସାରରେ ବଡ ପ୍ଲାଣ୍ଟ ଅଛି ତମର? ଏ କଥା ବଡ ପ୍ଲାଣ୍ଟ।
ନା, ନା, ନା,
ଆରେ मैं क्या ପକା, ये ଲଙ୍କା ଗୁଣ୍ଡ ନା ଏଇଟା?
ନମକ, ନମକ।
ନା, ये जो ଗୁଣ୍ଡ ପକା, କିଏ ଗୁଣ୍ଡ?
ନମକ जो मिर्ची, मिर्ची।
अरे मिर्ची गुंड इतना पका हो तो तुम लोग नहीं खाएंगे, क्या करूं?
अरे ये तो पापा के लिए हो रहा है, ये पापा खाएंगे।
पापा खाएंगे?
ଆରେ ଇଏ ଖାଇବନି ନା, ତୁ ଖାଇବନି ନା?
ନା, ମୁଁ ଖାଇବିନି।
କଲରା ଖା, ବୁଦ୍ଧି ହବ, ତୁ ଜାଣିନୁ।
ନା। ନା, ଖାଇବି, ହେଲେ ପାପା ବେଶୀ ଖାଇବେ ନା, ପାପାଙ୍କୁ ଟିକେ ବେଶୀ ରାଗ ପସନ୍ଦ।
ठीक है, वो लड़की नहीं खाएंगे, तुम्हारा माँ नहीं खाएंगे तो।
ହଁ।
और
ଯିଏ ଖାଇବ, ମମି ଖାଇବନି ନା?
हाँ, ठीक है, मैं डालूंगी और डालूंगी, खाऊं न खाऊं, ये खाएंगे खाऊं न।
ପୁରା ଝାଳ ବାହାରିଯିବା କଥା, ଏମିତି ରାଗ ପକାଅ ତ ଦେଖିବା ପାପା କେତେ ଟଲରେଟ୍ କରୁଛନ୍ତି।
तुम नहीं खाएंगे स्वामी?
ନା, मैं भी खाऊंगा।
ନା, ତମେ କେମିତି ସ୍ୱାମୀ ହବ ପାଇଁ ତମର ଟିକେ ସାହସ ହେଲା, ମୁଁ କହୁଛି ଗେଲେ ତାଙ୍କୁ କହୁଛ ହଁ ମୁଁ ସ୍ୱାମୀ।
ହଁ, ଆଉ କହିବନି କେମିତି?
ଆଉ ଆଇ ପରା।
ବାସ୍।
ପୁଣି ଆଇକି ପଳେଇ ଆଇଲ, ଫେରି ଆଇଲ।
ତୁ ଏଇ ବାଳ ଗୁଡାକ ଝାମ୍ପୁରା ହେଇକି ପଡୁଛି, ମୁଁ ଜାଣିପାରୁନି।
ରୁହ, ଆହୁରି ମସଲା ଡାଲୁନି।
ମସଲା ଡାଲୁନି।
हम लोग को नहीं मन पड़ेगा, क्या कर, तो हम लोग को थोड़ा थोड़ा हिंदी सिखाई दिया ना।
ଆଳୁ ଭର୍ତ୍ତା।
ତାଙ୍କର ଏମିତି କଣ ଜରା ଶିଖିନାହାନ୍ତି।
ଜରା ଏମିତି ଶିଖିନାହାନ୍ତି।
କାଲି କିଏ ଲେଖିଛନ୍ତି କଣ ରାଉରକେଲା ଯିଏ ରହନ୍ତି ଆଦିବାସୀ। ମଲା କଥା କଥା ଆମେ କଥା କହିବୁନୁ କଣ ଖାଲି ଏମିତି ରହିବ?
ନା, ଆଦିବାସୀ ନା, ଆଦିବାସୀ ତ ଆମେ କୌଣସି ମିସ୍ ୟୁଜ କରିକି କହିନୁ।
ଆମେ ବି ଆଦିବାସୀ।
ଆଦିବାସୀ କି ତ ଆଦିବାସୀ, ଓଡ଼ିଆର ହିଁ ଆଖ୍ୟା ଦିଆଯାଇଛି ଆଦିବାସୀ।
ଆଉ କଣ କହିବୁ?
ସେମାନଙ୍କୁ ତ ଆଉ କଣ କୁହାଯିବ କହୁନାହାନ୍ତି? ଯାହା ତ କହିଲେ ଆପଣ ସବୁ କଥା ଗୋଟେ ଧରୁଛନ୍ତି, ସେମିତି ଦେହକୁ ନବାଟା ତ ଆମେ ମୂଳରୁ ଲେଖିଛୁ, ଦେହକୁ ଆପଣମାନେ କେହି ନେବେନି।
ना, मैं भी आदिवासी तो क्या करूं?
हाँ, हम लोग भी आदिवासी है।
हाँ, हम आदिवासी।
हम आदिवासी से और भी मतलब क्या?
नहीं, हम आदिवासी।
मैं ବି not ଆଦିବାସୀ, ସେଇ ସେମାନେ ଆଦିବାସୀ ହିଁ। କାହିଁକି ନା ସେମାନେ ପୁରା ଗାଁରେ ରୁହନ୍ତି, ଗ୍ରୁପ ହେଇକି ରୁହନ୍ତି। ଦେଖିବ, ଯୋଉମାନେ ଗାଁରେ ରହିବେ, ଗ୍ରୁପ ହେଇକି ରହିବେ ଆଉ ସେମ୍ ଦେଖାଯାଉଥିବେ, ସେମାନେ ଆଦିବାସୀ। ଆକ୍ଚୁଆଲି ଆଦିବାସୀ ହଉଛନ୍ତି ସେମାନେ। ହେଲା।
ନାଇଁ, ଆଦିବାସୀ। ତାପରେ ଆମେ ବି କହୁଛୁ ଆଦିବାସୀ, ସେମାନେ ସେ ମଣିଷ, ଆମେ ବି ମଣିଷ। ତାଙ୍କର ଯୋଉ ଜାତିଟା ଆମେ ସେଇଟା କହୁଛେ ନା ଆମର ଖଣ୍ଡାୟତ।
ବୋଉ ବାସ କଣ ପକେଇଲଣି ଜାଣିପାରୁନି। ଏତେ ମସଲା ସେ ଆଉ କିଛି ହେଇପାରିବନି।
उसका डाल दो। आप लोग खाना खाएगा तो और मैं तो थोड़ा नहीं हिंदी हंसता हूँ, हंसता हूँ कि मसला डाल दूंगी तुम्हारे मुंह पर। ହସତା କଖାରୁ ଫୁଲ ଦେଖିଦେଲା ଆଉ ଭାଜିବନି।
ନାଇଁ, କଖାରୁ ଫୁଲ ମୁଁ ଭାଜିବି, କଖାରୁଟା ମୁଁ ଭାଜିବି, ଆଉ ମୁଁ ଭାଜିବି ସିଆଡ଼େ ଖାଇବାକୁ, ଆଉ ଖାଇବାକୁ କହିଲେ ଖାଇବାକୁ ନେଇକି ଯିବି।
ତୁ କଣ ଆଇତେ ରାଉରକେଲା ତ କାଲି, ଯୋଉ କାଲି ମୁଁ ଜଗଉଥିଲା, ତୁ ହାଣି ଦେଇଥାନ୍ତି।
କାଲି?
କାଲି।
କାଇଁ?
କାଇଁ ହାଣି ପଚାରୁନୁ ମତେ?
କାଇଁ, କଣ ପାଇଁ?
ଆଁ?
କଣ ପାଇଁ?
ଯାଇଥିଲୁ କୁଆଡେ?
ଆଁ?
ଟମାଟୋ ଦୁଇଟା ଦିଅ ତ ସ୍ୱାମୀ। वो तुम क्या हंसता है?
फ्रंट में आया मैं।
ये फ्रिज का बुझता नहीं क्या?
କଣ୍ଠି କଣ ଖୋଲୁନି?
आ दांत रे कामड़ दिया, दांत में दांत लगाए, हाँ।
ଦାନ୍ତରେ କାମୁଡ଼ି ଦିଆ।
देखो। देखो, बड़ ମଣିଷକୁ ଦେଖ, ये ठीक ବଡ଼ ମଣିଷ ये। ହଁ, ବଡ଼ ମଣିଷ, ଖୋଲ ସ୍ୱାମୀ, ଖୋଲ। हाँ? छिंडा तो छिंडा नहीं और नहीं नहीं नहीं, तुम लोग देखो।
ହେଇଗଲା।
ହେଇଗଲା, ଦିଟା ଦେ, ନାଲି ନାଲି ଦିଟା।
ଦୋଟା ଡାलो।
ନାଲି ନାଲି ଦିଟା।
दो पीस डालो, दियो और थोड़ा, ठीक ठीक है, मेरे हाथ में दे दियो। ତ ଦର୍ଶକ ବନ୍ଧୁ, ଆମେ ଟିକେ ହିନ୍ଦୀ ଥୋଡ଼ା ଥୋଡ଼ା କେଦିଟା।
ଆରେ, ରାଉରକେଲାରେ ବହୁତ ସମସ୍ତେ ହିନ୍ଦୀ କହୁଛନ୍ତି, ଓଡ଼ିଆ ବହୁତ କମ, କାହିଁକି ନା ଆଉ
ନା। ନା, ରାଉରକେଲା ନୁହଁ, ରାଉରକେଲାର କଳିଙ୍ଗ ବିହାର ଛେଣ୍ଡପାଟ, ଛେଣ୍ଡପାଟରେ ହିନ୍ଦୀ, କଳିଙ୍ଗ ବିହାର ବେଙ୍ଗଲୀ ଆଉ ହିନ୍ଦୀ ଦିଟା। ଏଠି ମେଜରିଟି ଓଡ଼ିଆ ନୁହନ୍ତି, ମେଜରିଟି
ମାନେ ହିନ୍ଦୀ କଣ ପାଇଁ କୁହନ୍ତି? ମାନେ ଅଲଗା ଲୋକ ଅଛନ୍ତି ମାନେ ବଙ୍ଗାଳୀ ଅଛନ୍ତି।
ନାଇଁ, ମାନେ
नहीं नहीं, ଯେହେତୁ ଏଠି ଷ୍ଟିଲ୍ ପ୍ଲାଣ୍ଟ है ना।
हाँ।
दूसरा दूसरा शहर में, कौन दूसरा दूसरा देश में है।
शहर शहर।
शहर, दूसरा दूसरा शहर में वो राउरकेला स्टील प्लांट पर था ना वो उस
ନା, जो स्टील ପ୍ଲାଣ୍ଟ हुआ, ମାନେ ଷ୍ଟିଲ୍
हंसता हूँ तो मैं खरीदा तुम्हारे पूरा दूंगी।
ଷ୍ଟିଲ୍ ପ୍ଲାଣ୍ଟ ହେଲା ତ ବେଙ୍ଗଲୀ ମାନେ ଆସିକି ଏଠି ସିଫ୍ଟ ହେଇଗଲେ, ତ ସେଇଥିପାଇଁ ସେମାନେ ଏବେ ବେଙ୍ଗଲୀ ୟା ତ ସେ ବେଙ୍ଗଲୀର ହିନ୍ଦୀକୁ ଶିଖ
हाथ नहीं होता हूँ वो, ये हमारे यूट्यूब चैनल है ना।
नहीं, ରହିଥା।
दे डाल दिया, डाल दिया। अच्छा।
ନାଇଁ ନାଇଁ ବୋଉ, ଯୋଉ କାଲି କଣ ପାଇଁ ରାଗିଥିଲ କହୁନ, କୁହ।
କାଲି ରାଗିଥିଲି। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଆପଣମାନେ ଢେର ସାରା ଭଲ ପାଇବା, ଅଭିନନ୍ଦନ ଢେର ସାରା। ମୁଁ ରାଉରକେଲା ସହିତ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖୁଛନ୍ତି ମୁଁ ଗୋଟେ ଷ୍ଟାଇଲ୍ ହେଇଯାଇଛି। ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା, ମୋର କିଛି ନାହିଁ। ଆପଣ ଯେତେବେଳେ ଯାହା କରିବେ ସେଥିରେ ହେଇଛି। କେତେ କହିବେ ଆପଣ ବୁଢ଼ୀ ବୁଢ଼ୀ ହେଇଯିବି, କେତେବେଳେ ଆପଣ ପୁରା 16 ବର୍ଷ 16 ବର୍ଷ ହେଇଯିବି। ତ ଏଇ ତ ଜୀବନ, ଏଇ ତ ମଣିଷର ଭଲ ପାଇବା। ଆପଣମାନେ ବେଶ ଦେଖି ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ କଥା, ଆମେ ଆଇଥିଲୁ ରାଉରକେଲା ବୁଲି ଯାଉଛୁ। ହନୁମାନ ମନ୍ଦିରରେ ଯୋଉ ଭୋଗ କରି ଯାଉଛି, ଯେ ଭୋଗ କରିନି ଇଏ କାଲି ଏଇ इधर में आओ। ओ लड़की, ओ लड़की नहीं, तुम लोग को लड़की नहीं तो
लड़का, लड़का।
कान पकड़ो।
लड़का, लड़का।
नहीं, कान पकड़ो, ए आ दादा।
आइए।
हाँ।
तुम लोग लड़का लड़का तो उसको आर जन्मदिन है 25 तारीख, ये सितंबर 25 तारीख आर जन्मदिन। तो उसको उस कर ये कहना चाहे हो, मेरे बर्थडे बनाऊंगा, वो आप लोग जाऊंगी।
जाओगे।
तो हम इतने दिन नहीं रहूंगी। तो उसको बोला तेरे तू आप लोग का यहाँ मामू होगा, तो उसको ड्रेस वगैरह भेजो भेजो। तो उस ये लड़का उसको स्कूटी धरे तो वो लड़की ना, ये लड़की ना, लड़का लड़का को लेकर भागे। क्या पर जाएंगे, क्या पर?
किधर गए थे?
विशाल, विशाल।
विशाल मतलब कहाँ पर है?
Daily market.
Daily market.
Daily market, विशाल और पुदनापुर और कौन ଅଛି ବୁଲିକିରି ओ पर रात 9:30 बजे वो लड़का आया था। ବୁଲି ବୁଲି घेरा मार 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 कर याकू ताकू फोन नंबर देते ही राउरकेला में उसका रात में आएगा 9:30 पर हम लोग नहीं पता होगा तो उसको तोड़ दूंगा। तेणुकरी एड़े मुँह करी सुन, कुछ नहीं होगा। हम लोग तो उसको देखा ना, तुम लोग मेरे रोसी।
ଆଉ ସେଇଥିପାଇଁ ରାଗିଲା, ଆଜି ସକାଳେ ବା ଖୁସି ହେଇଗଲା, ଆଉ କଣ ଅସୁବିଧା?
ଆଉ ये लड़की के नहीं, लड़की नहीं, लड़का, लड़की के महा पर देखो ଏଡ଼େ ମୁଣ୍ଡ ମାନେ ଏ ଷଣ୍ଢ କୁରୁଣ୍ଡ ମୁହଁ ଦେଖ। କାହିଁକି ନା ଆମେ ଯିବା କଥା କହିଲେ ତାର ରୋଗ ହଉଛି, ଘରେ ପଉଛୁ, ତ ଆମେ ଯିବୁନୁ। ଆରେ तू टिकट लूच कर करेगा तो वो रेट पर टिकट कर तो हम लोग भाग जाएंगे, नाइट फिर ही चला जाएंगे। वो उसको बोला था हम लोग का ड्रेस पिंध राउरकेला फेरंता कि ड्रेस वेस नहीं आता है, वो नाइट पिन भाग जाएगा।
ଆରେ ବୋଉ, କର କର, ମୁଁ ଯାଉଛି।
କାଇଁ କର କର, କଖାରୁ ଫୁଲ କାଳେ କରିବେ ହେ ସ୍ୱାମୀ, କଖାରୁ ଫୁଲ କାଳେ କରିବେ।
ଯେ କଖାରୁ ଫୁଲ ପୁରା ଆମେ ଯିବି, ସେ ବାପାଙ୍କୁ ନେଇକିରି ଖାଇବାକୁ।
ତମେ କହିଛି କାଇଁ ଧଇଲନି?
ନା।
ଏବେ ବାପାଙ୍କ ଫାଷ୍ଟ ଏଇ ଯୋଉ ଭଜା ହେଲା ଭିତରେ ଦିଟା ଇଏ କରିଦିଅ ଏକା ସାଙ୍ଗରେ ଟିକେ। ଏଇ ପିଠାଟା ବି ମାନେ କଣ ଏଇଟା କଣ?
ଚାଲ, ସେ କଣ କରୁଛୁ?
ଏଇ ଯୋଉ ପିଠାଟା ଦେଇ ଦେଇକି ଆସିବ ଆଉ। ହଉ ଚାଲ। ଦେଖନ୍ତୁ, ଆଜି ମୋ ମାମ୍ ମୋ ସ୍ପେଶାଲି ମୋ ମମି ପାଇଁ କଣ ଫୁଲ ପିଠା କରିବେ।
କାଇଁ, କଣ ହିନ୍ଦୀ କହୁଛୁ, ଏଇଟା ଓଡ଼ିଆ କହିଲୁଣି?
କଣ କହିଲ?
ସୁକୁଟା।
ଆଜ୍ଞା।
ତୋ ନା ସୁକୁଟା ସତରେ? नमक डालेगा, हल्दी गुंडा पकाएगा, गरम मसला, चिकन मसला डालेगा, କଖାରୁ ଫୁଲ ଧୋଙ୍ଗା और ଛାଣିକି ପକାଙ୍ଗା। ତୁମର କ'ଣ ଆଉ କେମିତି କହୁଛୁ? ତ हम କଲରା ଭାଜିବା। ତୁ ସେ ଘରେ ବସି ଜାନୁ, ତୁ ପହସ କବାଟ ଦେଇକି।
ଦେଖନ୍ତୁ, ମୋ ମାମ୍ ମାନେ ମୋ ମାମା ମୋ ପାପାଙ୍କ ପାଇଁ ଯୋଉ ଫୁଲ ବରା ୟା ଫୁଲ ପିଠା ଛାଣୁଛନ୍ତି, ରୋଷ୍ଟ କରୁଛନ୍ତି।
କାଲି କରିଥିଲା କିଏ? ମମି କରିଥିଲେ ନା?
ହଁ, ଆଈ କରିଥିଲେ।
ଆଜି ମୁଁ କରିବି, ଦେଖ।
ଆମେ ତ ମସଲା ବାଟିଛୁ ନା କଣ ବାଟଣ ବାଟିଛୁ ନା କଣ କରିଛୁ?
ଇଆଡ଼େ ଗୋଟା ଭଜା ବି ହେଇ ସାରିଲାଣି।
ଭଜା ହେଇସାରିଲାଣି।
ଆଉ ଗୋଟା
प्रिपरेशन है, हो गया तो उसको नहीं, वो उसको और तेल पड़ेगा और डालेगा उसका को।
ଏପର୍ଯ୍ୟନ୍ତ ହେଇନି। ओ, हल्का सा थोड़ा सा तेल में शैलो फ्राई होगा तो अच्छा।
हिंदी बोलता हूँ, आप लोग समझ नहीं पाते।
नहीं।
हाँ, ना।
सारे समझेंगे।
सारे समझ गए। तुम्हारा मामी का एपट छोड़ हो गया, क्या हो गया? पागल?
वो क्या, हाँ, पागल।
पागल हो जाएगा।
हाँ।
अच्छा।
ତ ବର୍ତ୍ତମାନ ଦେଖିଦିଅନ୍ତୁ।
ପୁରା ଗଲି ଷ୍ଟାଇଲ ହେଉଛି।
ଦେଖ। ଦେଖ, ଟିକେ ଚତୁଃପାର୍ଶ୍ୱରେ ଏଇଟା ବୁଲେଇ ଦେବେ, ତେଲ ବୁଲେଇ ଦେବେ, ଆସ୍ତେ ଆସ୍ତେ ସିଏ ଉଠିଯିବ।
ଓ, ଶିଖୁଛି ହେଲେ ବଢ଼ିଆ ଟେଷ୍ଟ ହବ।
ଆରେ, କାଲି ସେମାନେ କରିଥିଲେ, ଖାଇ ହଉନଥିଲା। ଆଜି ଦେଖ ମୁଁ କରିବି, ଦେଖ, ନ ଖାଇବ ମତେ କହିବୁ କି ନାଇଁ ମା, ମୁଁ ଖାଇ ହଉନି।
ନାଇଁ, ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଛି।
ଆଉ ପୁଣି?
ପୁରା ଟେମ୍ପଟିଂ କିନ୍ତୁ।
ଖାଲି ତରତର ହଉଛି ନେଇକିରି ଯିବି ବୋଲି ଆମର ଭାଇ ପାଖକୁ, ବୁଝିପାରୁଛନ୍ତି ନା?
हम लोगों को वो आदमी खाता है।
କାଲି କରିଥିଲା, କିଏ ଖାଇଲା କି?
କିଏ ଖାଇଲା?
ଖରିକାଟା ଆଣେ ବାବୁ।
ଏ କାଲି କଖାରୁ ଫୁଲ କିଏ ଖାଇଲା?
ଆଉ ସମସ୍ତେ କକ।
ତୁ ସବୁ ଯା ଖାଇଲୁ?
କକ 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 ଖାଇଲା କକ।
ଆଁ?
କକ କକ।
ସମସ୍ତେ ଖାଇଲେ, ସେ କେତେ କହୁଛି ମୁଁ ଖାଇନି। ଡହରାଟା ଖାଇଲାନି।
ଖାଇଲେ, ମୁଁ କହିଲି କଖାରୁ ଫୁଲ କିଏ କରିଛି? କୋଶ୍ଚିନ୍ ଆନ୍ସର। ଇଏ ଆଉ କିଛି କହିଲାନି, ଗୁନୁ ଆଉ କିଛି କହିଲାନି, ବୋଉ କରିଛି କଣ? ଖରିକା ଆଣେ, ଖରିକାଟା ଆଣେ, ଖରିକା।
वो यहाँ पर खरीका है ना, तो उसको लंबा खरीका है ना।
ଆରେ, ଛୋଟ ଖରିକା ଦିଅ ମମି।
ଛୋଟ ଛୋଟ ବି ଖଡ଼ିକା ଅଛି। କଣ ଛୋଟ ଖଡ଼ିକା ଦରକାର ତ।
उठिए, रास्ता छोड़िए, रास्ता छोड़िए।
ଦେବ, ଦେବ, ଖରିକା।
वो उसको थोड़ा सा कम करना।
ଦେଖିଲ, କଖାରୁ ଫୁଲ, ଆକୁ କହନ୍ତି କଖାରୁ ଫୁଲ।
ପୁରା ବଢିଆ କଲର ଦେଖ ତ।
और हम लोग काल करेगा था जो
क्या?
कढ़ाई पर।
ହଁ, ସେଇ କଥା କୁହ। ହଁ, ଦେଖିଲ, ମୁଁ ତଥାପି
ଆରେ ଦେଖନ୍ତୁ ଭାଇ।
ଦେଖିଲ, ଭାଇ କହିଛି ପୁରୁଷ ଥରେ ରୋଷେଇ କଲା ମାନେ ପାଟିରୁ ହାତ ଛାଡ଼େନି।
ହଁ, ଲଜ୍ଜା ନାହିଁ।
ଆଉ ହୋଟେଲରେ କେମିତି ଖାଆନ୍ତି?
ସରମ ନାହିଁ। ହଁ, ଉଠା ଉଠା, ଆମେ କଲରା ଡାଲୁ।
ସେ ନା ଆଗରୁ କୁନୁ କୁହନ୍ତା କି ନାଇଁ ଖାଇବାକୁ ନେଇଯିବେ କ'ଣ, ପଟାପଟ କାମ ସରନ୍ତା। ଆମେ ତ ଆସ୍ତେ ଆସ୍ତେ କରୁଛୁ ନା।
ସେ କଥା ନାଇଁ ହୁଅ।
ଆଉ 10 ମିନିଟ୍ ଗଣି ଗଣି, ଆଉ 10 ମିନିଟ୍, 10 ମିନିଟ୍ ପରେ।
ଏଇ ଆର ଫୁଲ ପିଠା।
ହେଇନି ବେଶୀ।
ହେଇଛି, ଏମିତି ହିଁ ଫୁଲ ପିଠାଟା ହିଁ ହୁଏ।
ଫୁଲ ପିଠା ହେଇଗଲାଣି, ଖାଇଲେ ଅଣ୍ଟେଇ ପାରିବନି, କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ।
ନରମ ଲାଗିବ। କାଇଁ ବା, କୋଉଠି ଥିଲି କାଇଁ?
ଗୋଟେ ସାଇଡରେ ଗୋଟା ମସଲା ସହିତ।
ଟିଫିନ ଦେଇଦଉ ତୋର ଏଠି କାମ କଣ ଏଇଲୋ?
ଆহ, ବଢିଆ।
ଆଉ ଟିକେ ହେଇଥାନ୍ତା ନା, ତରତର ହଉଛି ଆମେ ଯିବା ପାଇଁ ନା।
ହଁ, ଏଇ ଗୋଟା ଭଜା ପାଇଁ ପ୍ରିପାରେସନ ହେଇଯାଇଥିଲା।
ପାଣି ଏମିତି ଧରି ଏମିତି ମାରିଦେବି, ପାଣିଟା ଏମିତି ମାରିଦେବି।
उसको नहीं डालो।
ତାପରେ ଜଷ୍ଟ ସାଇଡରେ ଟିକେ ଟିକେ ହାଲକା ହାଲକା ବୁଲେଇ ଦବ, ସରିଲା ଏତିକି। ତେଲ ବେଶୀ ଖାଇବନି।
ଆଉ କେହି ଆଉ କେହି ଜାଣିନାହାନ୍ତି, ତୁ ହିଁ ଜାଣିଛୁ।
ନା, ତମେ କାଲି କରିଥିଲ, ମୁଁ ମନା କରୁନି, କିନ୍ତୁ ତମେ କଡ଼େଇରେ କରିଥିଲ। ତମେ ଯଦି ଏଇଥିରେ କରିଥାନ୍ତ, ବଢିଆ କରିଥାନ୍ତ।
ତମେ କେମିତି ଏତେ ଭଲ କରି ଶିଖିଲ?
ଆମ ମାଉସୀ ପୁଷ୍ପିତା ଆଉ ରଶ୍ମିତା।
ଏଇ ମୋ ଭଉଣୀ ନାଁ ତୁ ଧରୁଛୁ?
ମଲା, ପୁଷ୍ପିତା ରଶ୍ମିତା ନାଁ ଧରିବେନି।
ଦେଖଲ ରଶ୍ମିତି, ଦେଖ ତ ରାଉରକେଲା ସେ ତମ ନାଁ ଧରି କେମିତି କଣ ହଉଛି ଦେଖ। ତମଠୁ ସିଏ ତାଙ୍କଠୁ ଶିଖିଛୁ, ମୋଠୁ ତ କିଛି ଶିଖିନୁ।
ତେଲଟା ବେଶୀ ପକା ହବନି।
उसको खरीका दे दो, वो यहाँ पर जो खरीका था।
ହଁ।
ଏଇଟା।
हाँ, ये मेरे है।
ତାପରେ ଏଇ ଯୋଉ ଖରିକାରେ ଏଇ ପଏଣ୍ଟ ଗୁଡା ଲାଗିଯିବ, ଏଇଟା ଏମିତି ସଫା କରିଦବ ଟୋଟାଲି।
ସମସ୍ତେ ଜାଣିଛନ୍ତି। ବହ କାଳିଆରେ ତ କାହିଁ ଏମିତି ହଉ ନା, ଲୋକ ଶୋଧିବେନି ତତେ? ଆଁ? ତୋର ନ ଜାଣିଥିବା କଥା କହୁନୁ, ତୁ ଜାଣି ଶିକ୍ଷା ଦଉଛୁ ଏମିତି।
ଲୋକ ଶୋଧିବେ କାହିଁ? ତାଙ୍କ ପୁଅଟା କହୁଛି, ଆଉ କିଛି ଲୋକଙ୍କର ଭାଇଟା କହୁଛି, ଆଉ କିଛି ଲୋକଙ୍କର ସାଙ୍ଗ କହୁଛି।
ଆଉ କିଛି ଲୋକଙ୍କର ନା ନାଇଁ, ଆଉ ତେଣିକି ନାହିଁ। ହଁ, ସେମିତି ଭଳିଆ।
ସେଇ ସାଲୋ ଫ୍ରାଏ ପାଇଁ ତେଲ ଗଲା ଏବେ।
କଣ?
ବଢିଆ।
ସାଲ ଫ୍ରାଏ ପାଇଁ?
ମାନେ ଯୋଉ ହାଲକା ହାଲକା ଭାଜିବ ନା, ଭଜା ଭଜା ଯେମିତି ଭଜା ହୁଏ।
ତୁ କଣ ଇଂଲିଶ କହୁଛୁ ହେଲା କହିଲୁ ନା ହିନ୍ଦୀ କହିଲୁ, ମୁଁ ଜାଣିପାରୁନି।
ନାଇଁ, ସେଟା ଇଂଲିଶ।
ସାଲୋ।
ସାଲୋ ଫ୍ରାଏ ମାନେ ହାଲକା ହାଲକା ଯେମିତି ଭଜା ଭାଜନ୍ତି, ତାକୁ ସାଲୋ ଫ୍ରାଏ କୁହାଯାଏ। ଆଉ ଯୋଉ ପୁରା କଡ଼କ କଡ଼କ ଭାଜନ୍ତି, ସେଟାକୁ ଖାଲି ଫ୍ରାଏ କରାହୁଏ, ଡିପ୍ ଫ୍ରାଏ।
ଏଇଟା କିଆ ହୋ ତେଲ?
ହଁ, ସ୍ପ୍ରେଡ ମାନେ ଫେଲେଇବା ପାଇଁ।
ଏମିତିଆ ଚାମଚ ଆମ ଗୋଟେ ନବା ତ ରାଉରକେଲାରୁ।
ଏଇ ମେଳା ଏବେ ଗୋଟେ ପଡିଛି, ସେଇଠୁ ନେଇଯିବ।
ହଁ, तुम लोग दूंगा।
ହଁ।
ठीक है। ଇଏ କଖାରୁ ଫୁଲ ଧୋଇଛୁ ନା ସେମିତି କରୁଛୁ?
ଧୁଆଏ। ବର୍ତ୍ତମାନ ହେଇଗଲା ଆମର କଖାରୁ ଫୁଲ ପିଠା।
କିଏ ତାକୁ କିଏ ଏ ଫୁଲ
ପାନି ମାରିଦो, ପାନି ପାନି।
କଣ ଢାବା?
ଢାଉ ଢାବା।
ଏ ଫୁଲକୁ କିଏ ଖାଇବ?
ଦେଖିବା କେମିତି ହେଇଛି ଖାଇବା।
ବାସ୍ ଦେଖ, ହେଇ ରୋଷେଇ ଗଲାନି ଯେ ଏଠି ଖାଇଲାନି ଯେ। ଏ ଦେଖ, କୁଆଡ଼େ ଗଲା ସେ?
ଆ।
ଏରେ ଗେଲି ଗେଲି କଣ ଗୁଡି ଗୁଡି ଲୋ, ସେ ଅନ୍ତର ମାରେ ନାହିଁ।
ଅଲଗା ହଉଛି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ହଁ, ଅଲଣା କରି କହୁଛି ବହୁତ।
କିନ୍ତୁ ଟେଷ୍ଟ ଲାଗୁଛି ନା ନାଇଁ? ନା ମାନେ ଏଇ ଚାଉଳଟା ଲାଗୁନି ନା, ଖାଲି କଖାରୁ ଫୁଲଟା ହିଁ ଲାଗୁଛି।
ଆଉ ଚାଉଳ ସେ ନୁହଁ, ଆଉ କଣ କିଛି? ଏରେ ଶୁଣୁ, ଆଜି ତୁ ଆଣିଛୁ ଭଲ କଖାରୁ, କାଲି ଆଣିଥିଲୁ ଏଡ଼ିକି ଏଡ଼ିକି 8ଟା କି 10ଟା।
ନାଇଁ, କାଲି ଆଣିଥିଲି 25ଟା, ଆଜି ଆଣିଛି 40ଟା।
हाँ, तुम लोग रोसोई करूँगा, हम लोग रेस्ट लूँगा। ତ ଆମର କଲରା ଭାଜୁଛି।
ଆସ୍ତେ ବୋଉ, ଛିଡ଼ିଯିବ।
तुम हमको नहीं सिखाऊंगी तो हम लोग जैसे हम बापा माँ पर सीखेगा तो और करेंगे।
ଏପଟେ
ନାଇଁ ବାବା, ପୁରା ହିନ୍ଦୀ।
हिंदी बोलता हूँ तो राउरकेला आए तो हिंदी मैं सीखता हूँ और बोलता हूँ, कारण आप पर तो ट्रेन में जाएगा ना, तो हिंदी नहीं बोलेगा तो ओडिया कहेगा तो हम लोग फेल मार जाऊंगा। तो हिंदी बात बात थोड़ा थोड़ा करना है कि सब।
ହେଲା।
ଆଜ୍ଞା।
ଆକୁ କହିବ ପିଠା।
हाँ, नहीं जा आपका
ଆରେ ଗୋଟେ କାମ କରିବା, ଦେଖିବା ପଚାରିବା କୋଉଟା ବେଶୀ ସେ ଭଲ ଲାଗେ।
ହଁ।
ହଁ।
କାଲି ଭଲ ଲାଗିଲା ନା ଆଜି ଭଲ ଲାଗିଲା ନା?
ବାସ୍, କାଲି ଭଲ ଲାଗେ, କାଲିର।
ଆରେ କାଲି ଗୋଟାଏ କଡ଼େଇରେ ମୁଁ କରିଥିଲି।
କଡ଼େଇରେ କାଲି କରିଦେଇଥିଲ ନା?
କଡ଼େଇରେ, ସେଇ କଡ଼େଇରେ ସବୁ କରିଥିଲି, କଳା हो गया।
ଆମେ ଚାଲିଲୁ ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ। ମାନେ ଏଥିପାଇଁ ଯାଉଛେ, ଭାଇଙ୍କର ଆଜି ଡବଲ ଡ୍ୟୁଟି ପଡ଼ିଛି। କ'ଣ ନାହାନ୍ତି କେହି, ପିଲା ନାହାନ୍ତି ତ ସେଥିପାଇଁ ସେ ସକାଳ ଯାଇଥିଲେ। କେତେଟା ଯାଇଥିଲେ ରେ? 7:30, 4:30, 4:30ରେ ଯାଇଥିଲେ। ସେ ପଳେଇ ଆସନ୍ତି 3ଟା ବେଳକୁ ନା?
2:30।
2:30, 2:30 ଆସନ୍ତି ଯେ ଡବଲ ଡ୍ୟୁଟି ରାତି 10ଟା ବେଳକୁ ଆସେ। ସେଥିପାଇଁ ଖାଇବାକୁ ଭାତ ଗଲା, ଆଉ ମାନେ ରାତିରେ ବି ଟିକେ ଖାଇବା ପାଇଁ ଟିକେ ସ୍ନାକ୍ସ ବଗେରା ସବୁ ପଳେଇ ଯାଇଛି। ତ ଚାଲ।
ଫାର୍ଷ୍ଟ ଆମେ କକୁକୁ ପିକଅପ୍ କରିବା।
ଓକେ।
ଚାଲ ଯିବା।
ଆରେ କାଇଁ ଏମିତି ହଉଛ ହେ? କାଇଁ ଏମିତି ହଉଛ? ଆଉ ଗୋଟେ ଆଇଲା, ଟ୍ୟୁସନରୁ ଆଇଲା। ତା ଟ୍ୟୁସନ ମ୍ୟାଡ଼ାମ
ହେଲେ ମୁଁ ଧରିବି।
ମ୍ୟାଡ଼ାମକୁ କହିଲା 12:30 ଭିତରେ ମାମୁଁ ଆସିବ, ମତେ ନେଇଯିବ। ଆରେ କୁଆଡ଼େ ଯିବାରେ?
ଏଇ ରୁହନ୍ତୁ, ଦେଖିବେ ଆମର ୱାର୍ଲଡ କପ୍ ଭିଲେଜ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ୱାର୍ଲଡ କପ୍। ବଢ଼ିଆ ସାଇଟ୍ ସିଇଂ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ରାଉରକେଲା, ଏ ଦେଖ ରାଉରକେଲା ଏୟାରପୋର୍ଟ, ଆଉ ଏବେ ଏରୋପ୍ଲେନ୍ ବି ଅଛି ଭୁବନେଶ୍ୱର ପାଇଁ।
ଆଇଲେ ହେ ବାପା, ଆଇଲେ ବାପା ଆଇଲେ। ଦେଖ ଓ ଏଇଟା ନା।
ଏଇଟା ହେଉଛି ମେନ୍
କୋଉଠି ଆଇଲ କି ଭାଇ ଆମେ?
ସିଧାରୁ ଆସିଲି। ଓ, ସେ ଯୋଉ ଉଠାଣି ନାହିଁ, ସେ ଉଠାଣିରୁ ଗଳିଲି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଭାଇ ଆମର, ମାନେ ଆପଣମାନେ ମୁଁ ବି କେବେ ଦେଖେଇ ପାରିବିନି ତ ଭିତରକୁ, କାହିଁକି ନା ଆଲାଉ ନାହିଁ। ମାନେ ଭାଇ ଗୋଟେ ଦିନ ମୋତେ ଭିଡ଼ିଓ ପଠେଇଥିଲେ, ଆ ଭିତରେ ଯେଉଁ କାମ କରୁଛନ୍ତି, ମାନିଗଲି। ମାନେ ଏତେ ଷ୍ଟିଲ୍ ପୁରା ନିଆଁ ବି ଆଇଲୋ ବୋପା ମା। ନିଅ, ସବୁ ନେଇ
ଦର୍ଶକ ବନ୍ଧୁ, ଦେଖନ୍ତୁ କିନ୍ତୁ ମୋ ପାଇଁ ଭାଇ ଖାଇବା ଆଣିଛନ୍ତି।
ହଁ, କ'ଣ କି କଥା, ଏଇଟା 4ଟା ବେଳେ ଖାଇବ।
ଏ ବୋପା, 4ଟା ବେଳ ପାଇଁ ମୋର ନାସ୍ତା ଅଧା ମୁଁ ପଇସା ରଖିଦେଇକି ଆସିଛି।
ଓହୋ, ପଇସା ରଖିଦେଇଛ?
ରହିଲି ନା।
ହଁ ହଁ ହଁ
କମ୍ପାନୀ ସେଟା ଖାଇବାକୁ ଦେଲା, ସେ ପଇସାଟା ମୁଁ ତାକୁ ଲେଖିଦେଇକି ପଳେଇ ଆସିଛି।
ଆଚ୍ଛା, ଚାଲ ଆମେ ସେ ପୋଲିସକୁ କହି ଟିକେ ପଳେଇବା, ଭିତରକୁ ପଳେଇ ଆସିବା। ଛାଡ଼ିବେନି ନା?
ପୋଲିସ ନାହିଁ, ସିଏ CISF।
CISF ନାଇଁ? ହଁ।
ଇଏ ବୋପା, ସେ ମାରିବେ, ବାଡେଇବେ। ତମେ ଭାଇ ଖାଇନ?
ଆଉ ଯାଉଛୁ ଖାଇବୁ ବା।
ତମେ ଯାଅ ଯାଅ, ମୁଁ
କେତେଟା ବେଳକୁ ଯିବ? 10ଟା? ରାତ 10 ବଜେ?
ନାଇଁ, 10ଟା ହବନି, ତା ଆଗରୁ ପଳେଇବି।
ନା, ଆମେ କେତେ ଭିତରକୁ ଯାଆନ୍ତେ, ପାସ୍ କଲେ ଯାଆନ୍ତେନି? କହୁନ କହୁନ।
ଯିବ ଆଜି, ରୁହ, ମୁଁ ବୁଝିକି ତାହେଲେ ପାସ୍ କରିଦଉଛି ତମ ପାଇଁ। ତମେ ଏମାନେ ଛୋଟ ପିଲା ନୁହଁ।
କାହିଁ ଇଏ ଯିବେନି?
ତମର ହବ ନା, ଏମାନଙ୍କର ହବନି।
ନା, ଭିତରକୁ ଗଲେ ସୁଟିଂ କରିବାକୁ ଆଲାଉ ଅଛି?
ଏମାନେ ଯିବେ। ହଁ।
ଆଲାଉ ଅଛି ତ?
ସେମିତି କିଛି ନାହିଁ।
ହଁ, ତାହେଲେ ଠିକ ଅଛି।
ଏମାନେ ଯାଇପାରିବେନି, କାରଣ ଏମାନେ ଯାଇଥାନ୍ତେ ବିଶ୍ୱକର୍ମା ପୂଜାରେ।
ଓ ହୋ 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 ହୋ।
ଖାଲି ସେଇଦିନ ଛାଡ଼।
ଆଉ ଦେଖିବା, ପାସ୍ କର, ମୁଁ ସୋମବାର ନହେଲେ
ରୁହ, ମୁଁ ପାସ୍ କରିଦେବି, ରୁହ, ସୋମବାର ମଙ୍ଗଳବାର ଆଡ଼କୁ ପଳେଇବ। ହେଲା, ମୋ ସହିତ ଯିବ, ମୋ ସହିତ ପଳେଇ ଆସିବ।
ଚାଲ।
ଭାଇ, ତମେ ଯାଅ।
ହଁ, ଯାଉଛି।
ଆରେ କକକୁ ସିନା ଛାଡ଼ିବେନି, ମତେ ତ ଛାଡ଼ିବେନି।
ଆସ।
ନାଇଁ ରେ ବାବୁ, ହବନି। ହଁ, ତମେ।
ହଁ, ତୁ ଯିବୁ, ତୁ ଆ ଯିବା।
ନାଇଁ ନାଇଁ, ସିଆଡ଼େ ଅଙ୍କଲ ମାରିବେ। ହଁ, ଭାଇ ମୁଁ
ହେଇ।
ହଁ, ଚାଲ।
ଛାଡ଼ି ଆଉ ଯିବ ନା ଚୁଇଁ।
ଗିଗି ମାମା।
ବର୍ତ୍ତମାନ ଆମର ଚୁଇଁ ଦେଖୁନାହାନ୍ତି କ'ଣ ହଉଛି। ସେଟା ଲାଗିଲା ଛାଡ଼ିବନି, ଏଇଟା ତିଆରି ହେଇଛି, ତିଆରି ହେଇଛି। ଯାହା ହଉ, ଏଇଟା ହେଉଛି ତ ପରମ୍ପରା ସଂସ୍କୃତି। ଏଇ ଜିନିଷଟାକୁ ମାନେ ଷ୍ଟାଚୁ ହିସାବରେ ଅଛି ନା, ବଢ଼ିଆ ଲାଗୁଛି ଜିନିଷଟା। ରିଏଲରେ ଦେଖିଲେ ଆହୁରି ବଢ଼ିଆ ଲାଗିବ। ଏଇ, ତୁ କ'ଣ କରୁଛୁ? ଏଇ, କ'ଣ କରୁଛୁ? ଆଁ, ଦେଖୁନାହାନ୍ତି କୋଉ ବଇଛି କୋଉଠି। ହେଲା, ମାମା ମତେ ଏଇଠି ପୁରେଇ ଦିଅ। ଆଇସ୍କ୍ରିମ୍ ଖାଇକି ଆଇଲା ବା।
ନା, ଆଇସ୍କ୍ରିମ୍ ଖାଇଲ ତୁ ତମ ଡାକିଲ, ମୁଁ ଯାଉଛି, ଚଢି ଯାଉଛ କେମିତି ଉପରେ? ମୁଁ ଠାକୁର ଚଢି ପଇଲି।
ଆଉ ମୁଁ ଆଉ କଣ କରିବି?
ଆଉ ମୁଁ କଣ କରିବି, କଣ କରିବି? କଣ କିଛି ଜାଣିପାରୁ ତୁ?
ଇଏ ସେ କୁଆଡ଼େ ଗଲେ ଗୁନୁ?
ନା ନା, ପଛରେ ସେ ଠିଆ ହଉଛି।
ଆଏ, ଗୁନୁ କୁଆଡ଼େ ହେଲା?
ତୁ
ତୁ ବି ଶୁଣିବୁ, ତୁ ବି ଆସୁଛୁ, ତୁ ବି ଶୁଣିବୁ।
ହଁ, ତୁ
ଆରେ, ସିଏ କୁଆଡ଼େ ଗଲା? ଗୁନୁ ମାମି ଶୋଇଛି ବୋଧେ।
ତାକୁ ଡାକିଲେ କଣ ଶୁଭୁନି ତମକୁ? ହଁ, ଅନ୍ଧାର ଚଢି ଯାଉଛୁ। ହଁ, ମଣିଷ ମରିଯିବ ଏଠି। ମୁଁ ଯାଉଁ ଯାଉଁ ସେ ପଶିବ ମୋ ଉପରେ ଚଢି ଯାଏ।
ହଉ ଦେ, ମୁଁ ଗାଧା ଗାଧା କରିଦେ, ଖାଇଦେବା ହେଲା।
ଗାଧେଇବୁ କାହିଁକି? ଗାଧୁଆ ଖା ଆଉ ଗାଧେଇବୁ।
ନାଇଁ ନାଇଁ, ମୁଁ ଖାଇ, ଭୋକ ଲାଗିଲାଣି ଜୋରେ, ମୁଁ ଯାଉଛି ଗାଧେଇ ଖାଇବି।
ମୋ ପାଇଁ ଆଇସ୍କ୍ରିମ୍ ଖାଇଲେ ତମ
ଯା ଯା ଯା, ହଁ, ଗାଧେଇ ଆସ, ଖାଲି ହେଲେ ପାଣି ପକେଇଦେ ଯା।
ଆଇସ୍କ୍ରିମ୍ ଆଣିଥାନ୍ତି ତମ ପାଇଁ।
ନା, ସେଇ ଆଣିଥାନ୍ତା ମୋ ପାଇଁ ନା। ହି, ଖାଲି ଜଗିଥା ମତେ କେତେବେଳେ ମୁଁ ଯିବି ବୋଲିକି, ବୁଝିଲି? ପାଠ ପଢୁନି, 5 ମାର୍କରେ ଆସି ରଖିଲାଣି 2 ମାର୍କ। ତାକୁ ଧ ବେ, ତାକୁ ଧ।
କାଠ ବି ଖୁଆଇ ଦେ।
ହଁ, କାଠ ସବୁ ଖାଇଯାଉ ତୁ। କାଠ କଣ, କାଠ ତା ମୁଣ୍ଡ ତା ଉପରେ ସବୁ ଖାଇଯା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପଢିବା ଆପଣମାନଙ୍କର ଟିକେ ଟିକେ Message, ଆପଣମାନଙ୍କର ଖୁସି।
Message. ତନୁସ୍ମିତା ଲେଖିଛନ୍ତି, ମୁଁ ଯେତିକି ୟୁଟ୍ୟୁବ୍ ଦେଖିଛି, ଭିଡ଼ିଓ ଦେଖିଛି, ସମସ୍ତେ ଖାଲି ଆକ୍ଟିଂ କରୁଛନ୍ତି, କିନ୍ତୁ ତମ ଭିଡ଼ିଓରେ ପୁରା ଓରିଜିନାଲ। ଆମେ କେବେ ମାଆଙ୍କୁ ଦେଖା କରିବୁ? ନିଶ୍ଚିତ ଆପଣ ଦେଖା କରିବେ, ସମୟ ଆସୁ। ତାପରେ ମେସେଜ ଲେଖିଛନ୍ତି ଶୁଭଶ୍ରୀ, ଲେଖିଛନ୍ତି, ଭୁବନେଶ୍ୱର ଠାରୁ ରାଉରକେଲା ଯେ ଗଲ, କେତେ ଝିଅଙ୍କୁ ବୋଉ ତୁମେ ଭେଟିଲ? ଭୁବନେଶ୍ୱର ନୟାପଲ୍ଲୀରେ ଝିଅର ଘର, ମୋ ସହ କାହିଁକି ବୋଉ ଦେଖା କରୁନ? ମାନସ ସୁବ୍ରତଙ୍କୁ ବହୁତ ଥର ମୁଁ କହିଲି ବୋଉଙ୍କୁ ଥରୁଟିଏ ଦେଖା କରିବା ପାଇଁ, ତଥାପି ସିଏ କରିଲେ ନାହିଁ। ଭିଡ଼ିଓ ସବୁବେଳେ ଦେଖିବି ଆଉ ମୁଁ ମେସେଜ କେବେ ଦେବି? ମୁଁ ବୋଉ ଯେବେ ଦେଖା କରିବେ, ମୋ ସଙ୍ଗେ ପୁଣି ଆରମ୍ଭ କରିବେ ମେସେଜ ସେବେ। ରହୁଛି ବୋଉ, ଜୟ ଜଗନ୍ନାଥ।
ମୁଁ ଆଉ ଦେଖା କରିବିନି, ମୁଁ ପଳଉଛି ହିମାଞ୍ଚଳ, ମୁଁ ଆଉ ରହିବିନି, ହିମାଞ୍ଚଳ ପଳଉଛି।
ନିଶ୍ଚିତ। ନାଇଁ ନାଇଁ ଦିଦି, ନିଶ୍ଚିତ ଦେଖା ହବ, ବ୍ୟସ୍ତ ହୁଅନ୍ତୁନି। ପାଖ ଗୋଟେ କଥାରେ ନାଇଁ, ଘର ପାଖ ଲୋକ ବସ୍ ଫେଲେ, ଜିନିଷଟା ହଉଛି ସେଇଆ।
तुम ଦେଖା କର, हम ଲୋଗ ଦେଖା ना, हम लोग का देखा नहीं करते तो वो पेशेंस नहीं रहता मेरा।
ତ ତାପରେ ମେସେଜ ଲେଖିଛନ୍ତି ମିତାଞ୍ଜଳି ସାହୁ, ଲେଖିଛନ୍ତି, ସତ କଥା, ସୁଜାତା ଦିଦି ବହୁତ ଭଲ ଆଉ ଭାଇଙ୍କ ଭାଇ ତାଙ୍କ ପିଲାମାନେ ବି ବହୁତ ଭଲ। ମା ତମେ ଆସିଲା ପରେ ଦିଦି ବହୁତ ମନ ଦୁଃଖ କରିବେ। ଭାଇଙ୍କ କମେଡ଼ିକୁ ଆମେମାନେ ବି ମିସ୍ କରିବୁ। 2 ଦିନ ହେଲା, 2 ଦିନ ହେବ ଭାଇ ଭିଡ଼ିଓରେ ଆସୁନାହାନ୍ତି କାହିଁକି ନା ଭାଇଙ୍କ କଥା ଶୁଣିବାକୁ ଭଲ ଲାଗେ। ସୁବ୍ରତ ଭାଇ, ବାପାଙ୍କୁ ମିସ୍ କରୁଛୁ। କେବେ ଭୁବନେଶ୍ୱର ଯିବେ ଭାଇ? ମା ବହୁତ ଦୁଃଖିତ। ମହାମିଳନକୁ ମୁଁ ଯାଇ ପାରିବିନି, ଭିଡ଼ିଓ ଦେଖି ମନ ଖୁସି କରିଦେବି ନିଶ୍ଚିତ।
ଯାଇପାରିବିନି। Thank you.
ଯଦି ମେସେଜ ଲେଖିଛନ୍ତି ଆଶିଷ କୁମାର ମିଶ୍ର, ଲେଖିଛନ୍ତି, ଯାହା ହଉ ମୋ ଭଣଜାକୁ ଆଉ ଗୋଟେ ମାମୁଁ ମିଳିଗଲା। ମୁଁ ଗୋଟେ ଥିଲି, ଟେନସନ ଲାଗୁଥିଲା। ମୋ ଭଣଜା ମୋ ପାଇଁ ଆଉ ଗୋଟେ ଭାଇ ଆଣି ଦେଲା। ଆଉ ମାନସ ଭାଇ, ଆମେ ଦୁଇ ଭାଇ ହେଇଗଲୁ ଏଥର। ନେକ୍ସଟ ଟାଇମ୍ ରାଉରକେଲା ଆସିଲେ ଏଇ ଭାଇ ସହ ଦେଖା ନ କରିକି ଯିବନି ତ।
ବେବିର ଭାଇ ବୋଧେ। ଧନ୍ୟବାଦ, thank you, love you. ଦେଖିବା ପୁଣି କେବେ ସୁବର୍ଣ୍ଣ ସୁଯୋଗ ହେଲା, ରହିଲା ତ ମନେ ରହିଲା।
ତ ବିଜୟଲକ୍ଷ୍ମୀ ଲେଖିଛନ୍ତି, ମୁଁ ବି ତମକୁ ଦେଖା କରିବାକୁ ଚାହୁଁଛି। ତ ବିଜୟଲକ୍ଷ୍ମୀ, ଆମେ ଆଉ 2 ଦିନ ରହିବୁ, ତ ଆଉ ଦେଖା କରି ହବନି। ନେକ୍ସଟ ରାଉରକେଲା ଆସିଲେ ନିଶ୍ଚୟ, ମୁଁ ରାଉରକେଲା ଏକୁଟିଆ ଆସିବି, ଦେଖା କରିବେ।
हम नहीं ଆଉ ଆସୁ।
ତାପରେ ଲେଖିଛନ୍ତି ମାନସ କୁମାର, ଲେଖିଛନ୍ତି, ଭୁବନେଶ୍ୱର କେବେ ବାହାରିବ ହନୁ ଭାଇ? ମନ କ'ଣ ପହରିବା, ଭୁବନେଶ୍ୱର ବୋଧେ କେବେ ଆସିବ ଲେଖା
କେବେ ପହଞ୍ଚିବ, ହନୁ ଭାଇ ସହିତ ଭେଟିବ କଣ ନାହିଁ।
ହଁ, ତ ତାପରେ ଲେଖିଛନ୍ତି ଆମ ଓଡ଼ିଶା, ଲେଖିଛନ୍ତି, ମୁଁ ବହୁତ ଅଙ୍କଲ ଅନଲକି, ସରି, ମୁଁ ବହୁତ ଅନଲକି, ବୋଉ ଆଉ ମାନସ ଏତେ ପାଖକୁ ଆସି ଆଉ ଭେଟ କରିପାରିଲେନି। ହେଲେ ମୋ ବିଶ୍ୱାସ ଦିନେ ନା ଦିନେ ଭେଟ ହବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିଶ୍ଚିତ ଭେଟ ହବ। ତ ତାପରେ ଲେଖିଛନ୍ତି ବିଜୟଲକ୍ଷ୍ମୀ ଲେଖିଛନ୍ତି, ଉର୍ବଶୀ ଭଉଣୀ ବହୁତ ଭଲ। ନିଶ୍ଚିତ।
ବହୁତ ଚଣ୍ଡୀ ବୋଉ, ମତେ ଦେଖିନାହାନ୍ତି।
ତ ତାପରେ ମେସେଜ ଲେଖିଛନ୍ତି ରାକ୍ଷୀ ବନିତା ଲେଖିଛନ୍ତି, ସରି, ରାକ୍ଷୀ ବନିତା ଲେଖିଛନ୍ତି, ସମସ୍ତଙ୍କୁ ପ୍ରଣାମ ଭାଇ, ମୁଁ ବି ୱେଟ୍ କରିଛି କେବେ ମୁଁ ଆପଣଙ୍କ ସହ ଭେଟ କରିବି।
Love you.
ମୋ ପୁଅ ଜନ୍ମ ହେଇ ନଥିଲା, ମୁଁ ଆପଣଙ୍କ ଭିଡ଼ିଓ ଦେଖେ। ଏବେ ମୋ ପୁଅକୁ 5 ମନ୍ଥ, ଏବେ ମୋ ପୁଅ କିଛି ବୁଝିପାରୁନି, ହେଲେ ସେ ମୁଁ ମିଶିକି ଭିଡ଼ିଓ ଦେଖୁଛୁ। ବ୍ଲେସ୍ କରନ୍ତୁ ମୋ ପୁଅକୁ। ନିଶ୍ଚିତ ଆପଣଙ୍କ ପୁଅ ନା ନେକ୍ସଟ ଭିଡ଼ିଓରେ ମେନସନ୍ କରିବେ। ତ ମୋ ଆଶୀର୍ବାଦ ତ ପୁଅ ଉପରେ ଅଛି, କାରଣ ମୁଁ ସେ ଭଣଜା ହବ ନା, ମୁଁ ମାମୁଁ ହେବି ନା।
ମୋ ଆଶୀର୍ବାଦ ଅଛି, ଲଭ୍ you. ତମ ପୁଅ ନାଁ ତ ଜାଣିନୁ ଆଉ ପୁଅ।
ତ ମୋନାଲି ମହାପାତ୍ର ଲେଖିଛନ୍ତି, ମାନସ ଭାଇ, ସୁବ୍ରତ ଭାଇ, ଆପଣ ଆଉ ଗୋଟେ ଚ୍ୟାନେଲ କରନ୍ତୁ, ସେଥିରେ ସମସ୍ତଙ୍କର ମେସେଜ ପଢ଼ିବେ। ଏଇଟା ମୋର ହୃଦୟରୁ ରିକ୍ୱେଷ୍ଟ ଆପଣଙ୍କୁ। ନିଶ୍ଚିତ ଆପଣଙ୍କର ହୃଦୟରୁ ରିକ୍ୱେଷ୍ଟକୁ ମୁଁ ସମ୍ମାନ ଦେଉଛି, କିନ୍ତୁ ମେସେଜ ପଢ଼ିଲେ କୌଣସି ମାନେ କ'ଣ ଭିଡ଼ିଓ ଦେଖେନି।
ଦେଖିବେନି କେହି।
ତ ସେଇଟା ଯୋଉଟା କି ନ ଦେଖେ, ସେଇଟା ୟୁଟ୍ୟୁବରେ ଭିଡ଼ିଓ ଗଣତି ହୁଏନି। ତ ସେଥିପାଇଁ ମେସେଜ ଏଇଥିରେ ହିଁ ପଢ଼ିବା, ମାନେ ପଢ଼ିପାରିବା ଆମେ। ତାପରେ ମେସେଜ ଲେଖିଛନ୍ତି ଜ୍ୟୋତ୍ସ୍ନା, ଲେଖିଛନ୍ତି, ଲଭ୍ you ବୋଉ, ଜୟ ମା ତାରିଣୀ ତୁମ ପରିବାରକୁ ଖୁସିରେ ରଖନ୍ତୁ। ତ thank you Jyotsna. ତାପରେ ତାପରେ ମେସେଜ ଲେଖିଛନ୍ତି ଆମର ପୂଜା ସାହୁ, ସୁଜାତା ଦିଦି ବହୁତ କ୍ୟୁଟ୍ ଝିଅ।
Thank you.
ହଁ, ନିଶ୍ଚିତ, ସିଏ ତ ପୁରା
ଅଭିମାନିନୀ।
ତ ନିବେଦିତା ପ୍ରଧାନ, ଲଭ୍ you. ତ thank you, love you too. ତାପରେ ଲେଖିଛନ୍ତି ବେକାର ବିକର ଚନ୍ଦୁ ଲେଖିଛନ୍ତି, ସରି, ବାଇକର ଚନ୍ଦୁ ଲେଖିଛନ୍ତି, ଭାଇ ସକାଳୁ ମାଡ଼ ଖାଇଲଣି, ଆଉ ଦିନ ଯାକ ଅଛି, ଲଭ୍ you ଭାଇ। ହଁ, ସତ କଥା, ଆଉ ଗୋଟେ ଥର ମାଡ଼ ଖାଇଲେ ତାପରେ ମୋର ପୁଣି ସେମିତି ମାଡ଼ ଖାଇ ଖାଇକା ଯାଏ।
ମାଡୁଆଟା ମାଡୁଆ।
ତାପରେ ମେସେଜ ଲେଖିଛନ୍ତି ତୃପ୍ତିମୟୀ, ଲେଖିଛନ୍ତି, ବୋଉ ମୋ ସହ କେବେ ଦେଖା ହବ?
ଆଉ नहीं देखा होगी तो हमारा पेशेंस नहीं है।
ତ ସବିତା ସେଠି ଲେଖିଛନ୍ତି, ଦିଦି ଆଜିର ଭିଡ଼ିଓ ଖୁବ୍ ଭଲ ଲାଗିଲା ଆଜ୍ଞା। ହନୁମାନ ବାଟିକାରେ ବଡ଼ ପୁଅର ଫଟୋ ଖୁବ୍ ଭଲ ଲାଗିଲା। ଜୟ ଜଗନ୍ନାଥ। କେବେ ଘରକୁ ଫେରିବେ ଦିଦି? ଆଉ ଘରକୁ ଆଉ ଯିବୁନି ଆଉ।
Thank you, ହଁ।
ତ ମୋନାଲିସା ମହାପାତ୍ର ଲେଖିଛନ୍ତି, ମାନସ ଭାଇ, ମୁଁ ପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି ଜଲ୍ଦି ତମର 1 ଲାଖ ସବସ୍କ୍ରାଇବର ହେଇ ଯାଆନ୍ତୁ, ହେଇ
ହେଇଯାଉ।
ଯାଆନ୍ତୁ, ହଁ।
ହେଇଯାଉ। ମୋ କିଏ ଲେଖିଛନ୍ତି? ମୋନାଲିସା।
ମୋନାଲି ମହାପାତ୍ର ଲେଖିଛନ୍ତି।
ମୋନାଲି। Thank you, ବହୁତ ବହୁତ ଧନ୍ୟବାଦ, ଲଭ୍ you. ଯାହା ହଉ ଶିବଙ୍କ ପାଖରେ ଆପଣ ପ୍ରାର୍ଥନା କରିବାରୁ ବହୁତ ବହୁତ ଧନ୍ୟବାଦ। 1 ଲାଖ ଆଉ ଏଇ ମେସେଜ ଅଛି।
1 ଲାଖ ବା, 1 ଲାଖ।
ହଁ, ଏତେ ଦେଖୁନୁ।
ମୈତ୍ରୀ ମାମା ଲେଖିଛନ୍ତି, ଯେତେ କହିଲେ କମ୍ ହେବ, ବାସ୍ ଏତିକି, ଏମିତି ଖୁସିରେ ଦିନ କଟିଯାଉ ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କର। କୋଉଦିନ ମୁଁ ଟିକେ ଦେଖିଲେ ମୋ ମନ ଶାନ୍ତି ହବ ଯାଏ।
ନିଶ୍ଚୟ ଦେଖା ହବ। ଆମର ଯୋଉଦିନ 1K ହବ, ସେଇଦିନ ଦେଖା ହବ।
ସୋନାଲି ନାୟକ ଲେଖିଛନ୍ତି, ମା ମୁଁ ବିବିଏସ୍ଆର ଗଲେ ତମକୁ ଦେଖା କରିବି। ନିଶ୍ଚିତ ଦେଖା କରିବ। ତ ଅଞ୍ଜଳି ନାୟକ ଲେଖିଛନ୍ତି, ମା ତୁମକୁ ଦେଖିଲେ ବହୁତ ଭଲ ଲାଗେ, ସମସ୍ତଙ୍କ ଭଲ ପାଇବା ଦେଖି କାନ୍ଦ ଲାଗୁଛି, ଦେଖିବାକୁ ଇଚ୍ଛା ହଉଛି ମା, I love you. ଭାଇ ମାନଙ୍କୁ ମୋର ଭଲ ପାଇବା।
Love you too.
ମଧୁ ବଡ଼ ହେବେ କି ସାନ ମୁଁ ଜାଣିନି, ତାଙ୍କୁ ବି ମୋ ତରଫରୁ ଭଲ ପାଇବା। ମଧୁ ବଡ଼ ହଉ ସାନ ହଉ, ଭଲ ପାଇବା, ନମସ୍କାର ହେଲେ କିଛି ବି ଅସୁବିଧା ନାହିଁ।
Thank you, thank you.
ତ ତାପରେ ଲେଖିଛନ୍ତି ପିହୁ ୱାର୍ଲଡ, ଲେଖିଛନ୍ତି, ମାଙ୍କ ପାଇଁ ସମସ୍ତେ ପାଗଳ, love you so much ମା। ପିହୁ ମାନେ ଆମ ମୋନାଲିସା ଦିଦି, ଯିଏକି ଭୁବନେଶ୍ୱର, ସେଇଟା ଆପଣ ଭିଡ଼ିଓରେ ଦେଖିପାରିବେ। ତ ସାଇ ଶାନ୍ତନୁ ଲେଖିଛନ୍ତି, beautiful bro and mummy.
Thank you.
ତ ସରିତା ସାହୁ ଲେଖିଛନ୍ତି, wow, super video, love you ମା। ତ ତାପରେ ଲେଖିଛନ୍ତି ସାଇ କ୍ରିଷ୍ଣା ଲେଖିଛନ୍ତି, ବହୁତ ଭଲ ଲାଗିଲା ଭିଡ଼ିଓ ମମି, କିନ୍ତୁ ମତେ କେବେ ଦେଖା କରିବେ?
Love you too.
ମୁଁ ଅପେକ୍ଷା କରିବି।
हम नहीं ଆଉ देखा नहीं करते हूँ बहुत କଣ ବା କଣ କଣ टेंशन हो गया।
ସାଇ କ୍ରିଷ୍ଣା। ତାପରେ ଲେଖିଛନ୍ତି ପୂନମ ମିଶ୍ର ଲେଖିଛନ୍ତି, ବୋଉ ନମସ୍କାର, ବହୁତ ଭଲ ଲାଗୁଛି ଭିଡ଼ିଓ।
ନମସ୍କାର।
ଆଜି ମୋର ଫାଷ୍ଟ ମେସେଜ। ଏତେ ଖୋଲା ମଣିଷ ଆପଣମାନେ ଯେ ମୋ ଜୀବନରେ ମୁଁ ଏମିତି ଖୋଲା ମଣିଷ ଦେଖିନି। ବହୁତ ଖୁସି ଲାଗୁଛି ଭିଡ଼ିଓ ଦେଖିକି। ଏମିତି ସବୁବେଳେ ଆମମାନଙ୍କୁ ଖୁସି ଦିଅନ୍ତୁ।
ଖୋଲା ନୁହଁ, ବହୁତ ରାଗି।
ଆପଣମାନେ ବି ଖୁସିରେ ରୁହନ୍ତୁ। ଜୟ ସାଇରାମ।
ସାଇରାମ ସାଇରାମ।
ତ ତାପରେ ମେସେଜ ଲେଖିଛନ୍ତି ପୂର୍ବୀ ନାୟକ ଲେଖିଛନ୍ତି, ମଉସା ବି ବହୁତ ଭଲ, ମାନସ ଭାଇ ବି ବହୁତ ଭଲ, ରିଏଲି ଲଭ୍ you. ତ ଆମ ଜେଜେମା ଲେଖିଛନ୍ତି ମଞ୍ଜୁ ଅପା ଲେଖିଛନ୍ତି, ହନୁ ଆମର ଡିରେକ୍ଟର, ମାନସ ପ୍ରଡ୍ୟୁସର, ମଧୁ ହିରୋଇନ, ଉର୍ବଶୀ ଆଉ ଚଗଲି ଫାଦର ଆଉ ମଦର।
ମଞ୍ଜୁ ଅପା, ଅପା ପ୍ରଣାମ। Thank you ଅପା, love you.
ତାପରେ ଲେଖିଛନ୍ତି ରିତେଶ କୁମାର ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ ଆଉ ମା ଆଉ ଅଲ୍ ଫ୍ୟାମିଲି ମେମ୍ବର, ଶୁଭ ସକାଳ। ତ ତାପରେ ମେସେଜ ଲେଖିଛନ୍ତି ଆମର ଲେଜି ପ୍ରଧାନ, ଜୟ ଜଗନ୍ନାଥ ମାନସ ଭାଇ ଆଉ ବୋଉ, କେବେ ଯିବ ଘରକୁ?
ଜଗନ୍ନାଥ।
ବାପାଙ୍କୁ ଆଉ ହନୁ ଭାଇଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ ହେଲାଣି, ଜଲ୍ଦି ଯାଅ, ବାପାଙ୍କୁ ଟିକେ ଦେଖାଅ। ତ ନିଶ୍ଚିତ ଆଉ ଅଳ୍ପ ଦିନରେ ପଳେଇବୁ।
ନିଶ୍ଚିନ୍ତ।
ସାଗରିକା ଲେଖିଛନ୍ତି, ଜୟ ଜଗନ୍ନାଥ, ଲଭ୍ you ଅପା, ଲଭ୍ you all.
ଜୟ Jagannath.
ତ ଆଶିଷ କୁମାର
ବେବି ଭାଇ, ବେବି ଭାଇ, ଯାହା ହଉ ତମେ ଆଉ ମାଉସୀ।
ହଁ, ଆଶିଷ କୁମାର, ଯାହା ହଉ ତମେ ଆଉ ମାଉସୀ ମୋର ଫ୍ୟାମିଲିକୁ ଏତେ ଟାଇମ୍ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ମାଉସୀଙ୍କୁ ମୋର ପ୍ରଣାମ।
Thank you, love you.
ଖାଲି ମାଉସୀ ଭାଇ ଲେଖିଦେଲ ଆଉ ଗଲା। ତାପରେ ଲେଖିଛନ୍ତି ବିଜୟଲକ୍ଷ୍ମୀ ଲେଖିଛନ୍ତି, ସୁବ୍ରତ ବେଟାଙ୍କୁ ବହୁତ ମିସ୍ କରୁଛି, ସେଥିପାଇଁ ପୁରୁଣା ବ୍ଲଗ ଦେଖୁଛି। ନିଶ୍ଚିତ ଆଉ ଅଳ୍ପ ଦିନ ପରେ ସୁବ୍ରତ ଆସିବ।
ଅଳ୍ପ ଦିନ ହନୁକୁ ଆପଣ ମାନେ ଦେଖିବେ ନୂଆ ରୂପ, ନୂଆ ଢଙ୍ଗରେ ତାକୁ ଦେଖିବେ। ଆମେ ଗଲା ସେ ବଦଳି ଯାଇଥିବ।
ପିଙ୍କି ଲେଖିଛନ୍ତି, ଭାଇ ଆପଣଙ୍କୁ ଦେଖା କରିବାକୁ ଆଉ ମାଙ୍କୁ ଦେଖା କରିବାକୁ ବହୁତ ଇଚ୍ଛା। ନିଶ୍ଚିତ ପିଙ୍କି, ଭୁବନେଶ୍ୱର ଗଲେ ଦେଖା ହବ। ରଶ୍ମିତା ବିଶ୍ୱାଳ ଲେଖିଛନ୍ତି, ବହୁତ ବଢିଆ ଲାଗିଲା ବ୍ଲଗ ଦେଖିକି, ସତରେ ମାଙ୍କୁ ଦେଖିଥିଲେ ପେଟ ପୁରିଯାଏ। ମୁଁ ମାଙ୍କୁ ଭାଇଙ୍କୁ ଦେଖିଲା ପରେ ଏତେ ଖୁସି ଯେ ମୋ ପାଦ ଆଉ ତଳେ ଲାଗେନି, ଲାଗୁନି। ସତରେ ମା ଆପଣଙ୍କ ଭଳି ଲୋକ ଭାଗ୍ୟରେ ଥିଲେ ମିଳେ। ତ ରଶ୍ମିତା, thank you.
ମୁଁ ବହୁତ ରାଗି, ଆପଣ ମତେ ଜାଣିନାହାନ୍ତି, ସିଧା ତ ଚୋବେଇ ଦେବି ଆଉ।
ତ ତାପରେ ଲେଖିଛନ୍ତି ଶାନ୍ତିଲତା ଲେଖିଛନ୍ତି, ସୁବ୍ରତ ବେଟା, God bless you my child. ତୁମର ଆବସେଣ୍ଟ ଭଲ ଲାଗୁନି, ତ ତୁମର ଆବସେଣ୍ଟ ଭଲ ଲାଗୁନି, ତୁମ କଥା ଶୁଣିବାକୁ ବହୁତ ଭଲ ଲାଗେ। ତ ଶାନ୍ତିଲତା, ନିଶ୍ଚିତ ଆମେ ଆଉ ଅଳ୍ପ ଦିନ ପରେ ଭୁବନେଶ୍ୱର ଯିବୁ, ଦେଖାହବ। ବୋଉଙ୍କର ହାତ କଣ ହେଇଗଲା, ସେଥିପାଇଁ ମୁଁ ମୋବାଇଲଟା ଏପଟକୁ ଆଣିଲି।
ତୁ ମେସେଜ କରିପାରିଲୁ, ଦେଖ ମିଛ କଥା କହୁଛି, ଦେଖୁଛୁ ସେ ମିଛ କଥା କହୁଛି।
ରଶ୍ମି ପ୍ରଭା ଲେଖିଛନ୍ତି, ମାନସ ଭାଇ ତୁମେ ବହୁତ ଲକି, ଏମିତି ମା ପାଇଛନ୍ତି, ଲଭ୍ you ମା।
ମେସେଜ ପଢିବା ପାଟି ଖନି ବାଜିଗଲା।
ନାଇଁ, ମୁଁ ଲକି ନୁହଁ, ସମସ୍ତ ମୋ ମା ତ ସମସ୍ତଙ୍କର ମା, ଆଉ କ'ଣ। ତାପରେ ଲାଷ୍ଟ ମେସେଜ ଲେଖିଛନ୍ତି ଆମର ଖୁସି ନାୟକ, ବାପା ମାଙ୍କୁ ମୋର ନମସ୍କାର, ସାନ ପୁଅ ବାପାଙ୍କୁ ବହୁତ ମିସ୍ କରୁଛୁ, ମା ତୁମର ଭଲ ପାଇବା ଥାଉ ଆମ ଉପରେ, ଲଭ୍ you ମା।
ହନୁ ଅବସ୍ଥା ନଥିବ।
ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ, କାହିଁକି ନା ବହୁତ ହେଇଗଲାଣି। ତ ପୁଣି ଦେଖା ହବ କାଲି ସକାଳେ।
ତ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ବାବା ସାଇବାବା ଡାକୁଛି, ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଡାକୁଛି, ଆଉ ଆପଣ ଆମର ଯେତେ ୟୁଟ୍ୟୁବ ପରିବାର ସଦସ୍ୟମାନେ ଯେଉଁମାନେ ମେସେଜ ଦେଇଛନ୍ତି ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନେ ଆପଣମାନଙ୍କର ଟାଇମ୍ ନଷ୍ଟ, ମାନେ ଟାଇମ୍ ୱେଷ୍ଟ।
ନାଇଁ, ମୂଲ୍ୟବାନ ଟାଇମରୁ କିଛି ଟାଇମ ଆମ ପାଇଁ କାଢିକି ଲେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମେ ଯୋଉ ପରିଶ୍ରମ କରୁଛୁ, ପରିଶ୍ରମ ମୂଲ୍ୟ ହିଁ ତା ଦେହରେ ପାଇଯାଉଛୁ। ଯାହା ହଉ, ଭଗବାନ ପ୍ରାର୍ଥନା କରୁଛି ଆପଣଙ୍କ ପରିବାର ସମସ୍ତଙ୍କ ହସ ଫୁଟୁ ଆଉ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ। ଆଉ କିନ୍ତୁ हम लोग को ଆଉ କାହାକୁ ଦେଖ नहीं करता हूँ।
ରାଉରକେଲା।
ତ ରାଉରକେଲାରୁ ବିଦାୟ ନେଇ जाता हूँ। ତ ଆଉ ଏକ ଦିନ ରହିଲା, ଆମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ନିଶ୍ଚୟ ଦେଖା ହବ। ଯୋଉମାନଙ୍କର ମାନ ଅଭିମାନ ଅଛି, କେହି ମାନ ଅଭିମାନ କରନ୍ତୁନି, କାରଣ ମୁଁ ବି ବହୁତ ମାନେ ଟେନସନ ହେଇଯାଉଛି, କାହାକୁ ଦେଖା କରିବି, କାହାକୁ ଦେଖା କରିବି। ଝୁଅ ଜନ୍ମ ମୋର କେବେ ସରିବ ମୁଁ ବି ଜାଣିପାରୁନି।
ଏ ଜନ୍ମରେ ସରିବନି।
ଏ ଜନ୍ମରେ ସରିବନି। ଏ କିଏ ୟୁଟ୍ୟୁବ ଖୋଲିଲା ତ ଯାହା ହଉ ନା କାହିଁ, ସମସ୍ତେ ରାଉରକେଲା ବାସିନ୍ଦା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେଉଁମାନେ ଆମକୁ ଭଲ ପାଇବା ଦଉଛନ୍ତି। ବିଶେଷ କରି କାଲି ଆଇଥିଲେ ବେବି ଆଉ ସେ ଝିଅଟା ନାଁ କଣ?
ମୋର ମନେ ନାହିଁ।
ନିବେଦିତା।
ନିବେଦିତା, ହଁ, ନିବେଦିତା।
ମନେ ନାହିଁ, ଦେଖ, ନିବେଦିତା ମନେ ନାହିଁ। ଆଉ ନିବେଦିତା ମା, ତାଙ୍କ ଆଈ ମା, ସେ ଛୋଟ ଛୁଆ ଧରି ଆସିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ଭିଡିଓ ପଡିନି, ସେ ଭିଡିଓ ଆଗକୁ ପଡିବ।
ଆଉ ତା ସହିତ ବେବି, ତାଙ୍କ ସ୍ୱାମୀ, ତାଙ୍କ ଛୋଟ ଛୁଆ ସିଏ ବି ଧରି ଯାଇଥିଲେ କାଲି ହନୁମାନ ବାଟିକା ଦେଖା। ବହୁତ ବହୁତ ଧନ୍ୟବାଦ, thank you. ତାଙ୍କ ଭାଇ ଯୋଉ ମେସେଜ କରିଛନ୍ତି, ବେବିର ଭାଇ, ଯେ ମୋ ପରିବାର ଏତେ ସମୟ ଦେଇଛ, ଇଏ କରିଛ, ତେଣୁକରି ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, thank you, love you.
ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଅ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ହନୁର ଏଇଠି ରାଉରକେଲାରେ ଅବସ୍ଥା।
ପୁଣି ଦେଖିବା। ହନୁ କଣ?
ପବନାର କଣ ସିରିୟସ୍ ହେଇଛି, ସେଟା ଆପଣମାନେ ନିଶ୍ଚୟ ଦେଖିବେ।
Next video.
Next video ଦେଖିବେ। ତ ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ସୁଜାତାର ମୁହଁ ଶୁଖି ଯାଇଛି। ଇଏ ମାନେ ଆମେ ଯିବା କଥା କହିଲେ ତାର ବିପି ଉଠି ଯାଉଛି, ସେ ପଡ଼ିଛି ବେଡରେ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।